ଶୁଭ ସକାଳ ପିଲାମାନେ। ଆଜିର ଭାଷା ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ କପିଳ ଚନ୍ଦ୍ର ଦାସ, ପ୍ରଧାନ ଶିକ୍ଷକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କେନ୍ଦୁଆପଡ଼ା, ବ୍ଲକ ପାଟଣା, ଜିଲ୍ଲା କେନ୍ଦୁଝର, ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମ ଶ୍ରେଣୀରେ ଯେତେ ଜଣ ପିଲା ତୁମେ ସବୁ ଅଧ୍ୟୟନ କରୁଛ, ସମସ୍ତେ ନିଶ୍ଚିତ ଭାବରେ ବର୍ତ୍ତମାନ ମୋବାଇଲ ନେଇ ବସି ଯାଇଥିବ ୟୁଟ୍ୟୁବ୍ କ୍ଲାସକୁ ଦେଖିବା ପାଇଁ, ନୁହଁ କି? ଆଚ୍ଛା ପିଲାମାନେ, ତୁମେ ସମସ୍ତେ ଭଲରେ ଅଛ ତ? ହଁ, ନିଶ୍ଚିତ ଭାବରେ ବହୁତ ଭଲରେ ଅଛ, ନାଇଁ? ଆଚ୍ଛା, ଏକାବେଳେ କହିଦେଲଣି ଭଲ ବୋଲି ଆଉ। ହଁ, ଆଚ୍ଛା, ମୁଁ ବି ବହୁତ ଭଲରେ ଅଛି ପିଲାମାନେ। ମୋତେ କହିଲ, ତୁମ ଭାଷା କ'ଣ? ଓଡ଼ିଆ। ଆଚ୍ଛା, ବହୁତ ସୁନ୍ଦର ଉତ୍ତର ଦେଇଛ ସୁନା ପିଲା ସବୁ। ଆଉ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଭାରି ବଢ଼ିଆ, ନାଇଁ କି? ଆଚ୍ଛା, ତାହେଲେ ତମେ ତ ଓଡ଼ିଆ ଭାଷାରେ ବିଭିନ୍ନ ବିଷୟ ପଢ଼ୁଛ, ଗୀତ, ଗପ, ନୁହେଁ କି? ପଢ଼ିବା ଆରମ୍ଭ ହେଲାଣି ନା ଏବେ? ଆଚ୍ଛା, ଠିକ୍ ଅଛି। ପିଲାମାନେ, ମୋତେ କହିଲ, ତୁମକୁ କ'ଣ ସବୁ ଭଲ ଲାଗେ? ମାନେ କ'ଣ କରିବାକୁ ଭଲ ଲାଗେ? ଏଁ, ଗପ? ଆଚ୍ଛା, ବହୁତ ସୁନ୍ଦର ସୁନା ପିଲା। ଆଉ ଗପ ଶୁଣିବାକୁ ଭଲ ଲାଗେ। ଆଉ ଗୀତ? ଗୀତ ବି। ଆଚ୍ଛା, ନାଚ? ନାଚିବାକୁ ବି ଭଲ ଲାଗେ, ନାଚ ଦେଖିବାକୁ ବି ଭଲ ଲାଗେ। ଆଚ୍ଛା, ଆଉ କ'ଣ? ଚିତ୍ର ଅଙ୍କନ କରିବାକୁ, ଖେଳ ଖେଳିବାକୁ। ବାহ, ସାବାସ, ସବୁ ସୁନା ପିଲା। ଆଉ ଏତେ ସାରା କାମ କରିବାକୁ ତାହେଲେ ତୁମକୁ ସବୁ ଭଲ ଲାଗେ। ଠିକ୍ ଅଛି ପିଲାମାନେ, ମୁଁ ଜାଣିଲି ତମେ ସମସ୍ତେ ସୁନା ପିଲା, ବହୁତ ଆଗ୍ରହ ସହିତ ପଢ଼ୁଛ, ଏ କାମ ସବୁ କରୁଛ। ଆଚ୍ଛା କହିଲ, ତମର ପାଠ ଛରେ ଯେଉଁଟା ପଢ଼ିଥିଲ ମନେ ଅଛି ନା? କହିଲ ଦେଖି। ଏଁ, ଆଚ୍ଛା, ଅଛି କି ନାହିଁ ଦେଖିବା। ମୁଁ ଆଉ ଥରେ ତୁମକୁ ଟିକେ ପଚାରି ଦଉଛି, ଏ ଧନ୍ଦାର ଉତ୍ତର କିଏ ଦେଇପାରିବ? ହୁଁ? ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ରିମା ସୀମା ମୋର, ରିମା ସୀମା ମୋର, ପୁଅର ଝିଅ, ପୁଅର ଝିଅ, କ'ଣ କହି ମତେ ଡାକିବେ କହ, କ'ଣ କହି ମତେ ଡାକିବେ କହ? ଆରେ କହ, କହ, କ'ଣ କହି ଡାକିବେ? ଜେଜେ। ଆରେ, ଏକା ବେଳକୁ ସମସ୍ତେ କହିଦେଲ ତ, ବହୁତ ସୁନ୍ଦର ସୁନା ପିଲା, ସବୁ ପାଠ ତାହେଲେ ମନେ ରଖୁଛ ଆଉ। ଆଚ୍ଛା, ଆଉ ଗୋଟିଏ ମତେ କୁହ। ପାକୁଆ ପାଟିଟି ଅଟେ ମୋହର, ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର, ବାଳ ଧଳା ହୋଇଗଲାଣି ମୋର। କୁନା ସୁନା ମୋର ଝିଅର ପୁଅ, କୁନା ସୁନା ମୋର ଝିଅର ପୁଅ, କ'ଣ କହି ମତେ ଡାକିବେ କୁହ, କ'ଣ କହି ମତେ ଡାକିବେ କହ? ରେ କହ, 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 ଦେଖିବା କିଏ କହିପାରୁଛ। ଆରେ, ସମସ୍ତେ କ'ଣ ହାତ ଟେକିଦେଲଣି? ବାସ୍, ତାହେଲେ ଏକାବେଳେ କହିବ। ହଉ ରୁହ, ମୁଁ କହିବି, ତାଳି ମାରିଲେ ତୁମେ କହିବ। ରେଡ଼ି, 1, 2, 3। ଅଜା। ଆଚ୍ଛା, ଏକା ବେଳକୁ ସମସ୍ତେ ଉତ୍ତର ଦେଇ ଦେଇଛ ତାହେଲେ, ନାଇଁ? ବହୁତ ସୁନା ପିଲା, ସୁନ୍ଦର ଭାବରେ ଜାଣିଛ, ସବୁ ପାଠ ମନେ ରଖିଲଣି। ତାହେଲେ ତମ ବାପାଙ୍କର ବାପାଙ୍କୁ ତମେ କ'ଣ କହିବ? ଜେଜେ। ଆଉ ମାଙ୍କର ବାପାକୁ କ'ଣ କହିବ? ଅଜା। ଆଚ୍ଛା, ବହୁତ ସୁନ୍ଦର ପିଲାମାନେ।
ତମେ ତ ସବୁ ବିଭିନ୍ନ ପ୍ରକାର ଜୀବଜନ୍ତୁ ଦେଖିଥିବ। ଆଚ୍ଛା, ଏଇଠି ଗୋଟିଏ ଜୀବ ଦେଖ, ତୁମକୁ ଦେଖଉଛି। ୟାର ନାଁ କ'ଣ କହିଲ? ଦେଖିଛ? ଏଇ ଆଗେ କୁହ, ଏଇ ଜୀବଟିକୁ ତୁମେ କୋଉ କୋଉ ଜାଗାରେ ଦେଖିଛ? ଚିଡ଼ିଆଖାନାରେ। ଆଚ୍ଛା, ଆଉ କୋଉଠି? ଏଇ ଯୋଉ ବୁଲେଇବା ପାଇଁ ଆଣିଥାନ୍ତି। ଆଚ୍ଛା, ଆଉ ଟିଭିରେ, ଜିଓଗ୍ରାଫି ଚ୍ୟାନେଲରେ। ଆଚ୍ଛା, ଆଉ କୋଉଠି ଦେଖିଛ? ସ୍ୱପ୍ନରେ। ଆଚ୍ଛା, ସାବାସ, ସୁନା ପିଲା ସବୁ। ଆଉ ତାହେଲେ ଏଇ ଜୀବଟିର ନାଁ କ'ଣ? ହାତୀ। ଆଚ୍ଛା, ଭେରି ଗୁଡ, ବହୁତ ସୁନ୍ଦର ଉତ୍ତର ଦଉଛ ପିଲାମାନେ। ଅନେକ କିଛି ତମେ ଜାଣିଛ, ନୁହେଁ କି? ଏଇଟା ହେଲା ସ୍ଥଳଚର ପ୍ରାଣୀ, ଅର୍ଥାତ୍ ଭୂଇଁ ଉପରେ ଚଲାବୁଲା କରୁଥିବା ଯେତେ ପ୍ରାଣୀ ଅଛନ୍ତି, ସବୁଠାରୁ ବଡ଼ ଜୀବ ହେଲା। ୟାଠାରୁ ଆଉ ବଡ଼ ଜୀବ ନାହାନ୍ତି ସ୍ଥଳ ଭାଗରେ। ୟାକୁ ହାତୀ, ତୁମେ ଯୋଉଟା କହୁଛ ହାତୀ କୁହାଯାଏ, ନୁହେଁ କି? ତାର ଆଗ ଶୁଣ୍ଢ ଯୋଉଟା, ସିଏ ବି ତାର ହାତ ଭଳିଆ ସେ କାର୍ଯ୍ୟ କରିଥାଏ। ଡାଳ ଭାଙ୍ଗିବା, ଖାଦ୍ୟ ଖାଇବା, ସବୁଥିରେ ସେଇଟା ତାକୁ ସାହାଯ୍ୟ କରିଥାଏ। ଆଚ୍ଛା, ତୁମେ ତ କହିଲ ସ୍ୱପ୍ନରେ ବି ଦେଖିଛ। ଆଉ କହିଲ ସ୍ୱପ୍ନରେ କିଏ କ'ଣ କ'ଣ ଦେଖିଛ? ଆଉ ସ୍ୱପ୍ନରେ ମାମୁଁ ଘର ଯିବା କଥା ବି ଦେଖିଛ, ସାଇକେଲ ଚଲେଇବା କଥା ବି ଦେଖିଛ। ଆଚ୍ଛା, ଆକାଶରେ ଉଡ଼ାଜାହାଜରେ ଉଡ଼ିବା କଥା ବି। ବା, ସାବାସ, ସୁନା ପିଲା ସବୁ। ଆଉ କେତେ ସୁନ୍ଦର ସବୁ ସ୍ୱପ୍ନ ଦେଖିଛ, ନାଇଁ? ଆଚ୍ଛା, ଆକାଶରେ କ'ଣ ହାତୀ ଉଡ଼ି ପାରିବ କି? ନା ନା। ଆଚ୍ଛା, ଆଉ କିଏ ଉଡ଼େ ଆକାଶରେ? ଚଢ଼େଇ ମାନେ। ଆଚ୍ଛା, ସୁନ୍ଦର ଉତ୍ତର ଦେଇଛ। ଆଉ କିଏ? ଆଉ ହେଲିକପ୍ଟର। ବାহ, ବହୁତ ସୁନ୍ଦର ଉତ୍ତର, ସାବାସ, ସୁନା ପିଲା ସବୁ। ଆଚ୍ଛା ପିଲାମାନେ, ଏବେ ଆଉ କିଛି ଛବି ଚିତ୍ର ତୁମକୁ ଦେଖେଇବି। ପ୍ରଥମେ ତ ତୁମେ ହାତୀର ଚିତ୍ର ଦେଖିଥିଲ, ତାକୁ ତୁମେ ଜାଣିପାରିଲ, ଚିହ୍ନି ପାରିଛ। ଏବେ ଆଉ ଗୋଟେ ଛବି ଦେଖାଉଛି, ଦେଖ। ଏଇ ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ଗୋଟେ ଖଟ। ଆଚ୍ଛା, ଖଟ ଉପରେ କିଏ ଶୋଇଛନ୍ତି? ଜଣେ ବୁଢ଼ା ଲୋକ। ଆଚ୍ଛା, ସେ କ'ଣ କରିଛନ୍ତି? ଘୋଡ଼େଇ ହେଇଛନ୍ତି। ଆଚ୍ଛା, ତୁମେ କେବେ ଘୋଡ଼େଇ ହୁଅ କହିଲ? ଶୀତ ଋତୁରେ ନା ଗ୍ରୀଷ୍ମ ଋତୁରେ? ଶୀତ ଋତୁରେ। ବହୁତ ସୁନ୍ଦର ଉତ୍ତର ଦଉଛ ପିଲାମାନେ, ବା ସାବାସ। ଆଚ୍ଛା, ତାଙ୍କ ପାଦ ପଟକୁ କ'ଣ ରହିଛି? ଚପଲ। ଆଉ କ'ଣ ଅଛି ଖଟ ତଳେ? ବିରାଡ଼ିଟିଏ ବସିଛି। ବା, ସୁନ୍ଦର ଭାବରେ ତୁମେ ଦେଖୁଛ। ଆଉ ପାଖରେ କ'ଣ ଅଛି ରେ ଖଟ ତଳେ? ବଙ୍କୁଲି ବାଡ଼ି। ସେଇଟା କାହାର? ଅଜାଙ୍କର। ଆଚ୍ଛା, ଆଉ କ'ଣ ଅଛି? ଢାଳ, ଗ୍ଲାସ। ବାহ, କେତେ ସୁନ୍ଦର ଉତ୍ତର ଦଉଛ ପିଲାମାନେ ଏ ଛବି ଚିତ୍ରକୁ ଦେଖି। ଅର୍ଥାତ୍ ଅଜାଙ୍କୁ ଯଦି ଶୋଷ ହବ, ସେ ପାଣି ପିଇବେ, ନୁହେଁ କି? ଆଚ୍ଛା, ଆଉ ଗୋଟେ ଚିତ୍ର ଦେଖ ଏବେ। ଏଇଠି କ'ଣ? ଗୋଟିଏ ହାତୀ। ଆଚ୍ଛା, ସେ କୋଉଠି ପଡ଼ିଛନ୍ତି ରେ? କଣଟା ଘର ପରି ଜଣା ପଡୁଛି। ସାବାସ, ବହୁତ ସୁନ୍ଦର ଉତ୍ତର ଦଉଛ। ଆଉ ସେ ତାହେଲେ ସେ ଘର ଉପରେ ପଡୁଛନ୍ତି, ନାଇଁ କି? ଆଚ୍ଛା, ସେତେବେଳକୁ କଣ ହଉଛି? ଘରଟା ଭାଙ୍ଗି ଯାଉଛି। ଆଚ୍ଛା, ତାପରେ ଆଉ ଗୋଟେ ଛବି ଦେଖ। ଏଇଟା କଣ? ଏ ଅଜା ତଳେ ପଡି ଯାଇଛନ୍ତି, ସେଇଟା ଖଟ। ଆଚ୍ଛା, ଖଟ ରହିଛି, ଅଜା କୋଉଠି? ତଳେ, ମାନେ ଖଟ ତଳେ ପଡି ଯାଇଛନ୍ତି, ନାଇଁ କି? ଗୋଡ଼ ଗୋଟେ ଉପରକୁ ହେଇଯାଇଛି। ଆଚ୍ଛା, ସୁନ୍ଦର ଭାବରେ ଦେଖୁଛ। ଆଉ ଆଚ୍ଛା ପିଲାମାନେ, ଏବେ ତୁମେ ଯୋଉ ଚାରିଟା ଚିତ୍ର ଦେଖିଲ, ଚାରିଗୋଟି ଚିତ୍ର, ୟାକୁ ନେଇକି ଗୋଟେ ଆମେ ଗପ, ତୁମେ ତ କହୁଥିଲ ଗପ ଶୁଣିବାକୁ ଭଲ ଲାଗେ ନା, ଗୋଟିଏ ଗପ ଆମେ କହିବା, ଶୁଣିବ ନା? ହଁ, ଠିକ ଅଛି। ଆଉ ମୁଁ ଯେତେବେଳେ ତୁମକୁ ଯାହା ପ୍ରଶ୍ନ ପଚାରିବି, ତୁମେ ସବୁ ଉତ୍ତର ଦେବ, ଠିକ ଅଛି? ଶୀତୁଆ ରାତି, ଶୀତୁଆ ରାତି। ଶୀତ ଦିନେ କ'ଣ ହୁଏ? ଅଧିକ ଥଣ୍ଡା ହୁଏ ନା? ଗାଧେଇବା ପାଇଁ ବି ଇଚ୍ଛା ହୁଏନି, ନୁହେଁ କି? କମ୍ପ ଆସେ।
ଟିକେ କମ୍ପିଲ, ଶୀତ ଦିନରେ କେମିତି ଲାଗେ? ଗାଧେଇବିନି, ବହୁତ ଥଣ୍ଡା ହଉଛି, ନୁହେଁ କି? ଏମିତି ସବୁ ହୁଅ। ତାହେଲେ ସେମିତି ଗୋଟିଏ ଶୀତ ରାତି ଆଉ ଉଷୁମ ବିଛଣାରେ ଘୋଡ଼େଇ ହୋଇ ଶୋଇଛନ୍ତି ସପନି ଅଜା। ଦେଖୁଛ ସପନି ଅଜା କେମିତି ସେ ଘୋଡ଼େଇ ହେଇ ଶୋଇଛନ୍ତି। ସେ ଅଜାଙ୍କ ନାଁ ହେଲା କ'ଣ? ସପନି। ଆଉ ସେ ଗୋଟିଏ ସ୍ୱପ୍ନ ଦେଖିଲେ। ତୁମେ ଯେମିତି ସ୍ୱପ୍ନ ଦେଖ, ସେ ସ୍ୱପ୍ନରେ ଦେଖିଲେ ହାତୀଟିଏ ଆକାଶରେ ଉଡ଼ି ଉଡ଼ି ଆସୁଛି। ହାତୀଟିଏ ଆକାଶରେ ଉଡ଼ି ଉଡ଼ି ଆସୁଛି। ଚଢ଼େଇମାନେ ଯେମିତି ଉଡ଼ନ୍ତି, ସେ ବି ଉଡ଼ୁଛି ଆକାଶରେ। ଆଉ ଠିକ୍ ଉଡ଼ି ଉଡ଼ି ଆସି ସପନି ଅଜା ଯେଉଁ ଘରେ ଶୋଇଥିଲେ ସେଇ ଘର ଉପରେ ଖସି ପଡ଼ିଲା। ପିଲାମାନେ କହିଲ, କ'ଣ ହେଇଥିବ ବର୍ତ୍ତମାନ? ଘରଟା ଭାଙ୍ଗି ଯାଇଥିବ, ଚାଳ ଘରଟା। ଆଚ୍ଛା, ସାବାସ, ବହୁତ ସୁନ୍ଦର ଉତ୍ତର ଦେଇଛ। ଆଉ ମନେ ରଖିଛ, ବାକି ସବୁ ଶୁଣୁଛ ଠିକ ଭାବରେ। ଆଚ୍ଛା, ଯେତେବେଳେ ପଡ଼ିଯାଇଗଲା ସେତେବେଳେ ମଡ଼ ମଡ଼ ଶବ୍ଦ କରି ଘରଟା ଭୁଷୁଡ଼ି ପଡ଼ିଲା। ଆଚ୍ଛା, ଏବେ ହାତୀ ଅବସ୍ଥା କ'ଣ ହେଇଥିବ? ହାତୀ କୋଉଠି ପଡ଼ିଥିବ? ଅଜାଙ୍କ ଉପରେ। ହଁ, ଠିକ କହିଛ। ହାତୀଟି ଭୁସ୍ କରି ତଳେ ଗଡ଼ିଗଲା ଆଉ ପଡ଼ିଲା ଯାଇ ଅଜାଙ୍କ ଉପରେ। ସେତେବେଳକୁ କ'ଣ ହେଇଛି? ଅଜା ହାଉଳି ଖାଇଗଲେ, ହଠାତ୍ ଚମକି ଗଲେ। କ'ଣ ହେଇଗଲା? ହାତୀ ମୋ ଉପରେ ପଡ଼ିଗଲା। ହାଉଳି ଖାଇ ଉଠି ପଡ଼ିଲେ। ତାଙ୍କ ନିଦଟା ଭାଙ୍ଗିଗଲା, ଭାଜିଗଲା, ଭାଙ୍ଗିଗଲା ନିଦ। ଅଜା ଯେଉଁ ଶୀତ ରାତିରେ ଉଷୁମ ବିଛଣାରେ ଶୋଇଥିଲେ, ତାଙ୍କ ନିଦ କୁଆଡ଼େ ହଜିଗଲା। ଆଉ ସେତିକି ବେଳକୁ ସେ ତ ଚମକି ଯାଇଛନ୍ତି ନା, ହାଉଳି ଖାଇଛନ୍ତି, ସେ ତଳେ କଚାଡ଼ି ହେଇକି ପଡ଼ିଛନ୍ତି। କୋଉଠି? ଖଟ ତଳେ। ଦେଖିଲା ବେଳକୁ ଅଜା ଯାଇ ଖଟ ତଳେ। ଆଚ୍ଛା ପିଲାମାନେ, ଆମେ ଯାହା ପଢ଼ିଲେ, ଯାହା ତୁମକୁ କହିଲି ସେ ଗପଟି, ଏବେ ତୁମେ ତୁମ ବହିକୁ ଦେଖ। ବହି ଯେଉଁ ରହିଲା ହସ ଖେଳ ପ୍ରଥମ ଭାଗ, ଏ ବହିର 54 ପୃଷ୍ଠାରେ ରହିଛି ପାଠ 9, ଯାହା ଆମେ ଆଲୋଚନା କଲେ ଏଇ ବିଷୟ, ଏଇ ପ୍ରସଙ୍ଗରେ ସପନି ଅଜାଙ୍କ ସପନ ଦେଖା, ନୁହେଁ କି? ଦେଖ, ଶୀତ ରାତି, ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ଉଷୁମ ବିଛଣାରେ ସପନି ଅଜା ଖଟରେ ଶୋଇଥିଲେ। ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ସପନ ଦେଖିଲେ ହାତୀଟିଏ ଉଡ଼ୁଛି ଆକାଶରେ। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ହାତୀଟା ଉଡ଼ି ଉଡ଼ି ଆସି ପଡ଼ିଲା ଶୋଇବା ଘର ଉପରେ। ମଡ଼ ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ମଡ଼ ମଡ଼ ହୋଇ ଘରଟା ଭୁଷୁଡ଼ି ପଡ଼ିଲା। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ଭୁସ୍ କରି ହାତୀ ଆସି ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ ଉଠି ପଡ଼ିଲେ ଅଜା। ହାଉଳି ଖାଇ ଉଠି ପଡ଼ିଲେ ଅଜା। ସପନ ଭାଜିଗଲା, ସପନ ଭାଜିଗଲା। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ଦେଖିଲା ବେଳକୁ ଅଜା ପଡ଼ିଥିଲେ ଖଟ ତଳେ। ତାହେଲେ ପିଲାମାନେ, ତୁମେ ତ ସୁନ୍ଦର ଭାବରେ ପଢ଼ିଲ, ମୋ ସହିତ ମଧ୍ୟ ପଢ଼ିଲ, ନୁହେଁ କି? ସୁନା ପିଲା ନା, ବହୁତ ସୁନ୍ଦର ଉତ୍ତର ଦଉଛ, ସାବାସ। ଏବେ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଗୋଟେ ଖେଳ ଖେଳିବା ନା କ'ଣ କହୁଛ? ହଁ, ସାବାସ, ସବୁ ସୁନା ପିଲା। ଆଉ ତୁମେ କେତେ ଦୂର ପାଠ ମନେ ରଖିଛ ଏବେ ଦେଖିବା। ମୁଁ ପଚାରିବି। ଆଚ୍ଛା, ତୁମେ ଯାହା ଏଠି ଆଜି ପଢ଼ିଲ, ସେ ଗପଟିର ନାମ କ'ଣ? ଆରେ ବାহ, ସମସ୍ତେ ହାତ ଟେକି ଦେଇଛ, ସୁନା ପିଲା ସବୁ। ଆଉ କ'ଣ କହିଲ ଦେଖି? ସପନି ଅଜାଙ୍କ ସପନ ଦେଖା।
ଆଚ୍ଛା, ବହୁତ ସୁନ୍ଦର ଉତ୍ତର ଦେଇଛ, ସାବାସ। ଆଚ୍ଛା, ଏଇ ଗପଟିରେ କିଏ କିଏ ଅଛନ୍ତି? ଆରେ, ସମସ୍ତେ ହାତ ଟେକିଛ। ହଁ, ରିମା, ତୁମେ କୁହ। ହଁ, କିଏ କିଏ ଅଛନ୍ତି? ହାତୀ ଆଉ ଅଜା। ଆଚ୍ଛା, ଠିକ ଅଛି, ସାବାସ, ଧନ୍ୟବାଦ। ସୁନା ପିଲା ସବୁ ଆଉ। ଆଚ୍ଛା, ଖଟ ଉପରେ କିଏ ଶୋଇଥିଲେ? ଅଜା ଶୋଇଥିଲେ। ଅଜା ଶୋଇଥିଲେ ତାହେଲେ ନାଇଁ? ଠିକ ଉତ୍ତର ଦେଇଛ ପିଲାମାନେ। ଆଚ୍ଛା, ଯୋଉ ଅଜା ଶୋଇଥିଲେ ସେ ଅଜାଙ୍କ ନାମ କ'ଣ? ରାନୁ, ତୁମେ କୁହ। କ'ଣ? ସପନି। ସୁନା ପିଲା, ସୁନ୍ଦର ଉତ୍ତର କରିଛ ଆଉ। ଆଚ୍ଛା, ଅଜା କ'ଣ ଦେଖିଲେ? ଶୋଇକି କ'ଣ ଦେଖିଲେ ଅଜା? ସପନ। ଆଚ୍ଛା, ସୁନ୍ଦର ଉତ୍ତର ଦେଇଛ, ନିର୍ଭୁଲ ଭାବରେ ପୁରା ମନେ ରଖିଛ ବିଷୟଟିକୁ। ମୁଁ ଯାହା ଜାଣୁଛି ସବୁ ସୁନା ପିଲା। ଆଚ୍ଛା, ସପନରେ କିଏ ଆକାଶରେ ଉଡୁଥିଲା? କିଏ? ହାତୀ। ଆଚ୍ଛା, ସପନରେ ହାତୀ ଆକାଶରେ ଉଡୁଥିଲା। ଏମିତି ତ ସିଏ ନହେଲେ ଉଡ଼ି ପାରିବନି ନା। ଆଚ୍ଛା, ସବୁ ସୁନା ପିଲା ସୁନ୍ଦର ଭାବରେ ସବୁ ଉତ୍ତର ଦେଇଛ ନାଇଁ କି? ପିଲାମାନେ, ତୁମେ ଜାଣିଛ ହାତୀ କେବେ ହେଲେ ଆକାଶରେ ଉଡ଼ି ପାରିବ ନାହିଁ, ତାର ଡେଣା ନାହିଁ, ଗୋଡ଼ ଅଛି। ସିଏ ସ୍ଥଳଚର ଜୀବ, ଭୂଇଁ ଉପରେ ସବୁଠୁ ବଡ଼ ପ୍ରାଣୀ। ହାତୀ ଠାରୁ ଆଉ ବଡ଼ ଜୀବ କେହି ନାହାନ୍ତି। ସବୁଠୁ ବଡ଼ ଜୀବ ହେଲା ହାତୀ। ଓଜନ ଅନେକ, ସେ ଆକାଶରେ ଉଡ଼ିପାରିବ ନାହିଁ। କିନ୍ତୁ ଏଠି ସପନି ଅଜାକୁ ଦେଖିଥିଲେ, ସପନରେ ସେ ଦେଖୁଛନ୍ତି ନାଇଁ କି? ଆଚ୍ଛା, ଶୋଇବା ଘର ଉପରେ କିଏ ପଡ଼ିଲା? ଅଜା ଯୋଉ ଘରେ ଶୋଇଥିଲେ, ସପନି ଅଜା, ସେଇ ଘର ଉପରେ କିଏ ପଡ଼ିଲା? ସାବାସ, ହାତୀ ପଡ଼ିଲା ନାଇଁ? ଆଚ୍ଛା, ଯେତେବେଳେ ହାତୀ ପଡ଼ିଲା ସେତେବେଳେ ଘରଟା ମଡ ମଡ ହୋଇ କ'ଣ ହେଲା? ଭୁଷୁଡ଼ି ପଡ଼ିଲା। ଆଚ୍ଛା, ବହୁତ ସୁନ୍ଦର ଉତ୍ତର କରୁଛ ପିଲାମାନେ, ସାବାସ। ତୁମେ ସମସ୍ତେ ସୁନା ପିଲା, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଚ୍ଛା, ମୋତେ କହିଲ, ହାତୀଟା କାହା ଉପରେ ପଡ଼ିଲା? ଅଜାଙ୍କ ଉପରେ। ଆଚ୍ଛା, ହାତୀ ଆସି ଅଜାଙ୍କ ଉପରେ ପଡ଼ିଲା। ଆଚ୍ଛା, ଅଜା ହାଉଳି ଖାଇ କ'ଣ କଲେ? ହାଉଳି ଖାଇ କ'ଣ କଲେ? ତଳେ ପଡ଼ିଗଲେ ନାଇଁ କି? ଆଚ୍ଛା, ଅଜାଙ୍କ ସପନ କ'ଣ ହେଲା? ଭାଙ୍ଗିଗଲା, ଭାଜିଗଲା। ଆଚ୍ଛା, ଭାଜିଗଲା ବା ଭାଙ୍ଗିଗଲା। ତାହେଲେ ଅଜା କେଉଁଠି ପଡ଼ିଥିଲେ? କେଉଁଠି? ଖଟ ତଳେ। ଠିକ କହିଛ, ଧନ୍ୟବାଦ। ଏବେ ଆସ ଆମେ ଆଉ କିଛି ଖେଳ ଖେଳିବା। ଏଇଠି ଦେଖ, ମଝିରେ ଗୋଟିଏ ସ ଅଛି, ଡେଙ୍ଗା ସ ଯୋଉଟା ତୁମେ କୁହ ତାଲବ୍ୟ ସ। ତାକୁ ଆଉ କ'ଣ କୁହାଯାଏ? ତାଲବ୍ୟ ସ। ହେଲା, ଏଇ ସର ଚାରିକଡ଼େ କିଛି ଚିତ୍ର ଅଛି, ଦେଖୁଛ ତ ସେ ଚିତ୍ର ସବୁ? ଆଚ୍ଛା, ସେ ଚିତ୍ରର ନାଁ କ'ଣ କହିଲ ଆଗେ ମତେ ଟିକେ। ପ୍ରଥମ ଚିତ୍ରଟା କ'ଣ? ସେଇଠି କ'ଣ? ଶଗଡ଼। ଆଚ୍ଛା, ତାପର ଚିତ୍ରଟା ସର। ଆଚ୍ଛା, ତାପରେ ଜଣେ ଯିଏ ଧନୁଶର ତୀର ଧରିଛନ୍ତି, ଶବର ନାଇଁ? ଆଚ୍ଛା, ଯାହା କହୁଛ ଠିକ କହିଛ। ଶିକାରୀ କହିଲେ ବି ଠିକ, ଶବର କହିଲେ ମଧ୍ୟ ଠିକ। ବହୁତ ସୁନ୍ଦର ଉତ୍ତର ଆସୁଛି, ସାବାସ, ସୁନା ପିଲା ସବୁ। ଆଉ ଆରଟା କ'ଣ ରେ ପିଲେ? ସେଟା ଗୋଟେ ଜୀବ, କୋଉଠି ରୁହେ? ଜଙ୍ଗଲରେ। ଆଚ୍ଛା, ତା ନାଁ କ'ଣ? ଶିଆଳ। ଏ କ'ଣ ରୀନା କହିଲାଣି ଶୃଗାଳ? ହଁ, ଶିଆଳ ଯୋଉଟା ଶୃଗାଳ ସେଇଟା। ଠିକ କହିଛ, ଠିକ ଉତ୍ତର ଦେଇଛ, ସାବାସ।
ଆଚ୍ଛା, ଇଆଡ଼େ ଦେଖ, ତୁମର ସବୁ ଚିତ୍ର ଗୁଡ଼ିକରେ ପ୍ରଥମ ଅକ୍ଷରଟା କ'ଣ ଅଛି? ସେଇ ତାଲବ୍ୟ ସ ଅଛି। କ'ଣ ସ ଅଛି କହିଲ ଏକାବେଳକୁ? ତାଲବ୍ୟ ସ। ଠିକ ଅଛି, ସାବାସ। ଏବେ ଆଉ ଗୋଟିଏ ଚିତ୍ର ତୁମକୁ ମୁଁ ଦେଖାଉଛି। ଦେଖ, ଏଇ ସଟା କ'ଣ ଅଛି? ପ ପରି ହେଇଛି, ଗୋଟିଏ ଗାର ପଡ଼ିଛି ମଝିରେ। ତାକୁ କ'ଣ କୁହନ୍ତି ରେ ପିଲାମାନେ? ପେଟ ଚିରା ସ, ନାଇଁ କି? ଆଉ କ'ଣ କୁହାଯାଏ? ମୂର୍ଦ୍ଧନୀ ସ। କ'ଣ କୁହାଯାଏ? ମୂର୍ଦ୍ଧନୀ ସ, ନୁହେଁ କି? ଆଚ୍ଛା, ତାହେଲେ ଏଇ ମୂର୍ଦ୍ଧନୀ ସର ତା ଚାରିକଡ଼େ ମଧ୍ୟ କିଛି ଚିତ୍ର ରହିଛି। ହେଲା, ପ୍ରଥମେ ଯେତେବେଳେ ତାଲବ୍ୟ ସ ତୁମେ ଦେଖୁଥିଲ, ସେତେବେଳେ କ'ଣ ହଉଥିଲା? ପ୍ରଥମେ ତା ଅକ୍ଷର ରହିଥିଲା, ଏବେ ଶେଷ ଆଡ଼କୁ ସେ ରହିବ। ତ ସେ ଜୀବ ଗୁଡ଼ିକର ନାଁ ଏବେ ତୁମେ କୁହ। ଏଇଟା ପ୍ରଥମ ଚିତ୍ରଟା କ'ଣଟା କିରେ? ମୂଷା। ଆଚ୍ଛା, ସାବାସ। ମୂଷା ମାନେ ଘରେ ବି ରୁହନ୍ତି। କ'ଣ ଖାଆନ୍ତି କିରେ ସେମାନେ? ଧାନ, ମକା, ବିରି, କୋଳଥ, ମାଣ୍ଡିଆ। ବାহ, ସୁନ୍ଦର ଉତ୍ତର ଦଉଛ। ଆଉ ସେମାନେ ସେଗୁଡ଼ିକ ଯାହା ପାଇଲେ ମଧ୍ୟ ଖାଇଯାଆନ୍ତି, ନୁହେଁ କି? ଆଚ୍ଛା, ତାପରେ ଏମାନେ କିଏ କିରେ? ଆଚ୍ଛା, ଇଏ ମଣିଷର ଚିତ୍ର ତାହେଲେ, ନାଇଁ କି? ଆଚ୍ଛା, ଠିକ ଅଛି। ତାପରେ ଆଉ ଜଣେ ବସିଛନ୍ତି, ଦାଢ଼ି ଛାଡ଼ିଛନ୍ତି, ମୁଣ୍ଡରେ ଜଟ ବି ତାଙ୍କର ବାନ୍ଧିଛନ୍ତି। ସେ କ'ଣ କିଏ ରେ? ତଳେ ଶିଷ୍ୟମାନେ ବି ଅଛନ୍ତି। ଗୁରୁଜୀ, ଋଷି। ହଁ, ଠିକ କହିଛ। ତାହେଲେ ଆଗେ ଋଷିମାନେ ଆଶ୍ରମରେ ରହୁଥିଲେ, ଜଙ୍ଗଲରେ ରହୁଥିଲେ। ହେଲା, ତାପରେ ଆଉ ଗୋଟିଏ ଚିତ୍ର ଦେଖ। ସେଇଟା କ'ଣ? ଗଛ। ଆଚ୍ଛା, କେତେ ବଡ଼ ଗଛଟା କିରେ? ବିରାଟ ବଡ଼ ଗଛ, ନୁହେଁ କି? ଆଚ୍ଛା, ଏବେ ମତେ କହିଲ, କୋଉ କୋଉ ଚିତ୍ରରେ ଏଇ ସ ରହିଛି? ମୂଷା। ମୂଷାର ଆସୁଛି ନା? ହଁ, thank you. ତାହେଲେ ମୂଷାକୁ ଆମେ ଟାଣିଦେବା ଗାର, ଯୋଡ଼ିବା, ନୁହେଁ କି? ତାପରେ ଆସିଲା କ'ଣ? ମଣିଷ। ମଣିଷରେ ସ ଅଛି ନା? ଅଛି, ସାବାସ। ତାପରେ ଦେଖ ଋଷି। ଋଷିରେ ସ ରହୁଛି, ଯୋଡ଼ିବା। ହଁ, ତାକୁ ଯୋଡ଼ିଦେବା। Thank you. ଆଉ ଗଛରେ ନାହିଁ? ନାହିଁ ନା? ଆଚ୍ଛା, ଧନ୍ୟବାଦ। ବହୁତ ସୁନ୍ଦର ଉତ୍ତର ଦଉଛ ପିଲାମାନେ। ତାହେଲେ ଏବେ ପୁଣି ଆଉଥରେ ପିଲାମାନେ, ବହୁତ ସୁନ୍ଦର ତୁମେ ଉତ୍ତର କରିଛ। ଆଜିର ପାଠରେ, ୟୁଟ୍ୟୁବ କ୍ଲାସରେ ଆମେ ଏଥିରେ ନୂତନ ଅକ୍ଷର ଶିଖିଲେ। ମୋ ସହିତ ଆଉ ଥରେ କୁହ ତୁମେ ସେ ଅକ୍ଷର ଗୁଡ଼ିକ ଯାହା ଯାହା ଶିଖିଲେ। ତାଲବ୍ୟ ଶ କହିଲ, ତାଲବ୍ୟ ଶ। ଆଚ୍ଛା, ମୂର୍ଦ୍ଧନୀ ଷ, ମୂର୍ଦ୍ଧନୀ ଷ। ଆଚ୍ଛା, ତୁମ ବହିରେ ଯେଉଁଟା ରହିଛି ତାକୁ ତୁମେ ଟିକେ ପଢ଼ିଦେବ। ହେଲେ ପୁଣି ଆଉ ଥରେ ଆସନ୍ତାକାଲି ଠିକ୍ ଏଇ ସମୟରେ ଆମେ ଭେଟ ହେବା। ବହୁତ ସୁନ୍ଦର ଉତ୍ତର ଦେଇଥିବାରୁ ଆଉ ସହଯୋଗ କରିଥିବାରୁ ପାଠପଢ଼ାରେ, ମୁଁ ଜାଣିଲି ତୁମେ ସମସ୍ତେ ସୁନା ପିଲା, ମନ ଦେଇକି ପାଠ ପଢ଼ୁଛ। ତେଣୁ ତୁମ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ଧନ୍ୟବାଦ ଦେଇ ରହୁଛି। Thank you.